ସିଏ ଏମିତି ଗୋଟେ ମେଟେରିଆଲ, ତାର ଗୋଟେ ଇଣ୍ଟରଭ୍ୟୁ ଆପଣ ନେଇପାରିବେ। ତେଣୁ
ତ ଯେତେବେଳେ ଏଇ ଲାଇନକୁ ଆସିଲେ, ମା କେମିତି ଖୁସି ହେଲେ ନା କହିଲେ ନାଇଁ କାଇଁ ଡକ୍ଟର?
ବିଲକୁଲ ବିଲକୁଲ ଖୁସି ହେଇନି। ସେ କହିଲେ, ତାହେଲେ କ୍ୟାସେଟ୍, ତୁ ଏତେ ପାଠ ପାଠ ପଢିକି ମାନେ କ୍ୟାସେଟ୍ ବିକିଲୁ, କ୍ୟାସେଟ୍ କାମ କରୁଛୁ।
ଚାଇଲ୍ଡ ଆର୍ଟିଷ୍ଟ ହଉଛନ୍ତି ଯାହା ବି ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡୁଛି।
Grooming
ସେଥିପାଇଁ ଆପଣଙ୍କୁ ଚାନ୍ସ ମିଳେନି, ଯେହେତୁ ଆପଣ ତାଙ୍କ ସେମ୍ ଫ୍ୟାମିଲିରେ ରହିଯାଉଛନ୍ତି।
ଅଫକୋର୍ସ ନା, ଭେରି ଭେରି ଟ୍ରୁଲି ନା, ସେଟା ହବନି ତ। ଗୋଟେ ମାନେ ଗୋଟେ କ'ଣ ମାନେ ଏଇଟା ଗୋଟେ ସିନେମାରେ, ସିନେମାଟା ସେତେବେଳେ କିନ୍ତୁ ପ୍ରଶାନ୍ତ ନନ୍ଦ ସେ ଯୋଉ ଡାଇରେକ୍ଟର, ସେ ତ ମତେ ସାନ ଭାଇ ହିସାବରେ ମତେ ଚାନ୍ସ ଦେଇନଥିଲେ ନା।
Artist.
Either Prashant Nanda camp or non Prashant Nanda camp. ଯେମିତି କଂଗ୍ରେସ ଅଣ କଂଗ୍ରେସ, ବିଜେପି ଅଣ ବିଜେପି, ସେମିତି ଅଣ ବିଜେପି ସବୁ ଗୋଷ୍ଠୀ ଗୋଟେ ପଟେ, ଇଏ ଗୋଟେ ପଟେ। ସେତେବେଳେ ଭାଇନା ଯେତେବେଳେ ଗଲେ, ହ୍ୟୁମାନ ସାଗର ସହିତ ସମ୍ପର୍କ ସମସ୍ତଙ୍କ ପାଇଁ, ମୁଁ ଆଗରୁ ବି କହିଛି, ବହୁତ ଭଲ। ସେ ପିଲାଟା ଗୋଟେ ଭଲ ପିଲାଟା, ବଢ଼ିଆ ସିଙ୍ଗରଟେ। ତାକୁ ଏମିତି କେବେ ବି ମାନେ ଯେମିତି ଏମିତିଆ ସିଙ୍ଗର ତ ଓଡ଼ିଶାରେ କେହି ନାହାନ୍ତି। ଏ କଥା ବି ଲେଖିଥିଲି ତାକୁ ଯେ "I don't go for views." ସେ ମେସେଜ ମୁଁ ରଖିଛି। ମାନେ ମୁଁ କହିଲି, ତମେ ଗାଇଦେଲେ ଯେ ମୋର ପରିବର୍ତ୍ତନ ହବ, ମୋର ଭ୍ୟୁଜ୍ ମିଳିବ, ମୋତେ ଆହୁରି ଗୁଡ଼ା ମିଳିବ, ମୋର ଆମେ ଭଲ ଦେଖି ସାରିଛୁ, ସକ୍ସେସ୍ ଦେଖି ସାରିଛୁ, ହାଇଟ୍ ବି ଦେଖି ସାରିଛୁ, ବଟ୍ ମୋର ଲୋଭ ହେଉଛି ଯେ ଭଲ ଗୀତଟା ନଷ୍ଟ ନ ହଉ। ତମେ ଗାଇଲେ ଗୀତଟା ଆହୁରି ଆଉ ଟିକେ ଭଲ ଲାଗିବ। ଏମିତି ତମେ ନ ଗାଇଲେ ଯେ ମୁଁ ବୁଡ଼ିଯିବି, ତମେ କିଛି ଫରକ ପଡ଼ିବନି, ବଟ୍ କିଛି ଲୋକ ମିସ୍ କରିବେ, ଓଡ଼ିଶା ଗୋଟେ ଭଲ ଦିଟା ଗୀତ ମିସ୍ କରିବ। କିନ୍ତୁ ନ୍ୟାସନାଲି ସେମାନେ ବହୁତ ପ୍ରେଜେନ୍ସ ବହୁତ ଅଧିକ। ଟି ସିରିଜ କି ଆମେ କେହି just can't think of it right now, ମାନେ ଆମ ହିସାବରେ। କିନ୍ତୁ ସେଇ ସମୟରେ 90 2000 ମସିହାରେ ଟି ସିରିଜକୁ ଭୁଲେଇ ଦେଇଥିଲୁ ତାଙ୍କ ତା ଓଡ଼ିଶାରେ ଆମ ପ୍ରେଜେନ୍ସଟା ଅତ୍ୟଧିକ ଥିଲା।
ନମସ୍କାର, ମୁଁ ରୋନି, ଆପଣଙ୍କୁ ସ୍ୱାଗତ କରୁଛି ଏସଜିଟିପି ଓଡ଼ିଆକୁ। ଆମ ସହିତ ଆଜି ଅଛନ୍ତି ଶ୍ରୀକାନ୍ତ ଗୌତମ ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ସାର୍, ଗୋଟେ କ୍ୱେଶ୍ଚିନ୍ ଆକ୍ଚୁଆଲି ଅଛି। ଯେମିତିକି ସମସ୍ତେ ଜାଣିଛନ୍ତି ଆପଣ ଟିକେ ପ୍ରାଇଭେସି ମେଣ୍ଟେନ୍ କରନ୍ତି। ଯୋଉ ଫ୍ୟାମିଲି ଉପରେ ଯେତେ ଇଣ୍ଟରଭ୍ୟୁ ହେଇଛି, ଲୋକ କେହି ଜାଣିନାହାନ୍ତି ଯେ ଆପଣଙ୍କ ୱାଇଫକୁ କେହି ଦେଖି ପାରୁନାହାନ୍ତି।
ନାଇଁ, ମାନେ
ମାନେ ଆକ୍ଚୁଆଲି ସେଇ ସମୟର ଯେ ରୋମିଓ ହିରୋ ଥିଲେ ସେ, ଲୋକ ଏବେ ବି କନଫ୍ୟୁଜ ଅଛନ୍ତି ସାର୍ ବାହା ହେଇଛନ୍ତି କି ନାହିଁ।
ନାଇଁ, ସେମିତି କଥା ନାହିଁ। ପ୍ରଥମ କଥା ହଉଛି ଯେ ମାନେ ଆମର ଏମିତି କୌଣସି ସୁଯୋଗ ଏମିତି ହେଇନି ଯେ ମିସେସକୁ ଆଣିବା, ସାମ୍ନାକୁ ପୋର୍ଟ୍ରେଟ୍ କରିବା, ପ୍ରୋଜେକ୍ଟ କରିବା। ତ ଆମ ଲାଇନରେ ହୁଏତ ସିନେମା ଲାଇନରେ, ସିନେମା ଇଣ୍ଡଷ୍ଟ୍ରିରେ ଯଦି ଅଧିକ ଆକ୍ଟିଭ ହେଇଥାନ୍ତି, ହୁଏତ ସେମାନେ ଆଗକୁ ଆସିଥାନ୍ତେ। ମ୍ୟୁଜିକ୍ ଲାଇନରେ, ମ୍ୟୁଜିକ୍ ଏରିଆରେ, କ୍ୟାରିୟରରେ ସେ ସୁଯୋଗ କେବେ ହେଇନି। ବାକି ମୋ ପରିବାର ବିଷୟରେ ମୁଁ ତ କହିଛି, ମୋର ମିସେସ୍, ମୋ ଧର୍ମପତ୍ନୀ, ସିଏ ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ। ମୋ ସ୍ତ୍ରୀ ବିଷୟରେ ମୁଁ ଏତିକି କହିପାରିବି, ସି is ତାଙ୍କର ବହୁତ ଭଲ ଗୁଣ ଅଛି, ଯେଉଁଟାକି ମୋତେ ବହୁତ ହି ଇମ୍ପ୍ରେସ୍ କରିଥିଲା ଆରମ୍ଭରୁ ନୁହଁ, ପରବର୍ତ୍ତୀ ସମୟରେ। ସିଏ ଗୋଟେ ବଢ଼ିଆ ପ୍ଲାଣ୍ଟ ଲଭର, ସିଏ ଗୋଟେ ବଢ଼ିଆ ଆନିମଲ୍ ଲଭର। ରାସ୍ତାରେ ଯେତିକ ବାହାରେ ଷ୍ଟ୍ରିଟ୍ ଡଗ୍ସ ମାନଙ୍କୁ ନିଜ ନିଜ ଏଫର୍ଟରେ ରାତି 4ଟାରୁ ଉଠି ରୋଷେଇ କରି ତାଙ୍କୁ ପତ୍ରରେ ବାଢ଼ିକିରି ଡେଲି ଖୁଆଇବା, ଏଇ କାମଟା ଗୋଟେ ବହୁତ ବଡ଼ କାମ, ଯେଉଁଟାକି ମୁଁ କେବେ ବି ଭାବିନଥିଲି ଯେ ଏମିତି ତା ପାଇଁ, ତାଙ୍କ ପାଇଁ ଅଲଗା ସ୍ୱତନ୍ତ୍ର ଚାଉଳ, ଡାଲି, ମାଂସ, ମାଛ କିଣିକି, ମାନେ ଯେମିତି ଗୋଟେ ଘର ଆଉ ପରିବାର।
ମାନେ ଫ୍ୟାମିଲି ପାଇଁ ଅଲଗା ଆସିବ, ସେମାନଙ୍କ ପାଇଁ ଅଲଗା ରାସନ ଆସିବ।
ତେଣୁ ହଁ, ଫ୍ୟାମିଲି ତ ଅଲଗା ଟୋଟାଲି। ସେ ନିଜେ, ସେ ପୁଣି କାହାକୁ ନିଜେ ନିଜେ ରାତି 4ଟା ଉଠିକି ରାତି ଡେକ୍ଚି କଡ଼େଇ ବସି ରାନ୍ଧିକି ସକାଳୁ ସକାଳୁ ଦେଇଦେବ, ସକାଳୁ ସେ କାମ ଓଭର। ତେଣୁ ସିଏ ଯଦି ପଚାରିଲେ ଯେ ପ୍ରାଇଭେଟ ପତ୍ନୀ ବିଷୟରେ, କିନ୍ତୁ ମୁଁ କହିବା କଥା ଯେ ସେମିତି ସିଏ ଏମିତି ଗୋଟେ ମେଟେରିଆଲ, ତାର ଗୋଟେ ଇଣ୍ଟରଭ୍ୟୁ ଆପଣ ନେଇପାରିବେ। ମାନେ ମୋଠୁ ଅଧିକା ତା ପାଖରେ ଇନଫର୍ମେସନ ଅଛି, ମାନେ ଜାଣିବା ପାଇଁ ଯେ ସାମାଜିକ କଥା। ସେ ଯେତିକି ସିଏ ତାର ବୁଟିକ୍ ଅଛି, ସେ ଫ୍ୟାସନ ଡ୍ରେସ୍ ଆଉ କଷ୍ଟ୍ୟୁମ୍ସକୁ ସିଏ ମାନେ ଡିଜାଇନ କରେ, ତାକୁ ସିଏ ତାକୁ ଟ୍ରେଡିଂ କରେ। ତାର ବହୁତ ଭଲ ସେନ୍ସ, ଶାଢ଼ୀର ସେନ୍ସ ଅଛି, କଲେକ୍ସନ୍ସ ଅଛି, ତା ନିଜର ବି ଅଛି, ସିଏ କରେ ଇଣ୍ଡିପେଣ୍ଡେଣ୍ଟ। ମୁଁ ତାର ବିଜନେସରେ, ତାର କଲେକ୍ସନ୍ସରେ ମୋର କୌଣସି ହସ୍ତକ୍ଷେପ ନାହିଁ। ମୁଁ କେବେ ଗୋଟେ ଲାଇନ୍ ଲୋକ ହିସାବରେ କେବେ ପ୍ରମୋଟ କରିନି। ସବୁ ମନା କରିଛି ଯେ କେବେ ତମେ ତମେ କୌଣସି ଜାଗାକୁ ମୋତେ ରେଫର କରିବନି, ରେକମେଣ୍ଡ କରିବନି। ମୋ ବିଜନେସ୍ ମୁଁ ମୋ ହିସାବରେ ତରିକାରେ କରିବି। ସୋ that is ସେଇ ଯୋଉ ଇଣ୍ଡିପେଣ୍ଡେନ୍ସ, ସେ ଯୋଉ ଦିନଟା ମୋତେ ଭଲ ଲାଗେ, ଚલો ତା ଦରକାର।
ଆପଣ ଯୋଉଠିକି ଯାଆନ୍ତି, କଷ୍ଟ୍ୟୁମ ପିନ୍ଧନ୍ତି, ସେଇଟା ମ୍ୟାଡମ ଡିସାଇଡ କରନ୍ତି?
ନା। ନା, ମୁଁ ଯୋଉ ପିନ୍ଧେ, ଅଫକୋର୍ସ, ମାନେ ମୁଁ ଯାହା ପିନ୍ଧେ ଏବେ ନୁହଁ, ମୁଁ ଯଦି କୁଆଡ଼େ ଫଙ୍କସନ ଯିବାକୁ ଅଛି, ଯାହା ଅଛି, ସେ ଡିସାଇଡ୍ କରନ୍ତି, ସେ ଡିଜାଇନ କରନ୍ତି ଡ୍ରେସ୍ ସେଥିରେ, ସେଇଟା ସତ କଥା।
କାଢିକି ଦେଇଦେବେ।
ବାକି ନର୍ମାଲ ସବୁଦିନ ପାଇଁ ଡେଲି କା ଡେଲି ନୁହଁ, କିନ୍ତୁ ଯୋଉ ସ୍ପେସିଫିକ ଯଦି କୋଉଠି ଇଭେଣ୍ଟସ, କୋଉ ଜାଗାରେ କ'ଣ ପିନ୍ଧିବ, କ'ଣ ଯିବ, ଯାହା ପରେ ତା ପିନ୍ଧନି, ସେ ଚଏସ୍, ସେ କଲେକ୍ସନ ସେ କରନ୍ତି। ତାଙ୍କର ଫ୍ୟାମିଲିରେ ମୋର ପୁଅଟେ, ଝିଅଟେ।
ଆଉ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ପୁଅ ଦିଲ୍ଲୀରେ, ଝିଅ ଦିଲ୍ଲୀରେ। ସେମାନେ ପୁଅ ମ୍ୟାରିଡ୍, ଝିଅ ଟୁ ବି ମ୍ୟାରିଡ୍। ତେଣୁ ସେମାନେ ତାଙ୍କ ଜାଗାରେ ସେମାନେ ସେଟଲ୍ଡ, ଇଣ୍ଡିପେଣ୍ଡେଣ୍ଟ। ପୁଅ ଲୟର, ଝିଅ ଡକ୍ଟର, BDS। ସିଏ ତାର ବାଟରେ। ତ ଆମେ ଚାରି ଜଣଙ୍କ ଚାରି ଜଣ ଇଣ୍ଡିପେଣ୍ଡେଣ୍ଟ ସୋଲ୍।
ଯେମିତି ଡକ୍ଟର କହିଲେ, ଆପଣ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ କି ଆପଣଙ୍କ ମାଙ୍କ ଇଚ୍ଛା ଥିଲା ଆପଣ ଆଇଦର IAS ହେବେ ନହେଲେ ଡକ୍ଟର ହେବେ।
ମୁଁ ଡାକ୍ତର। ଡକ୍ଟର ହେବେ। ଦିଟା କଣ କିଛି ହେଇପାରିଲାନି, ଦିଟା କିଛି ହେଇପାରିଲାନି। ତେଣୁ
ତ ଯେତେବେଳେ ଏଇ ଲାଇନକୁ ଆସିଲେ, ମା କେମିତି ଖୁସି ହେଲେ ନା କହିଲେ ନାଇଁ, କାଇଁ ଡକ୍ଟର ହେଲୁ?
ବିଲକୁଲ ବିଲକୁଲ ଖୁସି ହେଇନି, ବିଲକୁଲ ଖୁସି ହେଇନି। ମୁଁ କହିଲି ଆପଣଙ୍କୁ, ଏତେ ପର୍ସନାଲ କନେକ୍ଟ କରିବା, ମୋର ଏଣ୍ଟ୍ରି ହେଲା 90 ମସିହାରେ ମ୍ୟୁଜିକାଲି। ମ୍ୟୁଜିକ ପୂର୍ବରୁ ସିନେମା ଫିନେମା କରୁଥିଲି, ସେ ସନ୍ତୁଷ୍ଟ ନଥିଲା, କାହିଁକିନା ମୁଁ ବମ୍ବେରେ ମ୍ୟାନେଜମେଣ୍ଟ କରିଛି, ଚାର୍ଟାର୍ଡ ଆକାଉଣ୍ଟ କରୁଥିଲି। ସେ ଭାବୁଥିଲା ମୋତେ କ'ଣ କରିବି ବୋଲି। ତ ଯେତେବେଳେ ମୁଁ 90 ମସିହାରେ ମ୍ୟୁଜିକ କଲି, ଯୋଉ ଫାର୍ଷ୍ଟ ଶରଧାବାଲି, ତ ସିଏ ବୁଝିପାରିଲେନି ଯେ ମୁଁ କ'ଣଟା କରୁଛି, ଗୀତ କ'ଣ କଲାଣି, ଗୀତ ପାଠ ପଢୁଥିଲା, ଏ ଗୀତ ଫୀତ କ'ଣ କରୁଛି, କ୍ୟାସେଟ୍ କ'ଣ କରୁଛି, କ୍ୟାସେଟ୍ ଦୋକାନ କରୁଛୁ। ତାପରେ ମୁଁ କମ୍ପାନୀ କଲି, ସେ ବୁଝିପାରିଲେନି ଯେ କମ୍ପାନୀ କ'ଣ ଆଉ କ୍ୟାସେଟ୍ ଦୋକାନ କ'ଣ। ସେ କହିଲେ, ତାହେଲେ କ୍ୟାସେଟ୍ ତୁ ଏତେ ପାଠ ପଢିକି ମାନେ କ୍ୟାସେଟ୍ ବିକିଲୁ, କ୍ୟାସେଟ୍ କାମ କରୁଛୁ। ସେଠୁ ମୁଁ କମ୍ପାନୀ ଗୋଟେ କଲି, କ୍ୟାସେଟ୍ ଆରମ୍ଭ କରିଛି, କ୍ୟାସେଟ୍ ବିକ୍ରି ହଉଥିଲା। ସେ ବୁଝିପାରିଲେ ଯେ ଦୋକାନୀ, ସେ ବୁଝିପାରିଲେ ଯେ ମ୍ୟୁଜିକ୍ କମ୍ପାନୀ କ'ଣ, ଆଗକୁ କ'ଣ। ସେ ଦୁଃଖୀ ହେଇଗଲା। ତ ସିଏ 91 ଦୁଃଖୀ ହେଲା, 94ରେ ଚାଲିଗଲା। ସିଏ ତ 94 ନାହିଁ ମୋ ସାଙ୍ଗରେ। ତ ସିଏ ଅସନ୍ତୁଷ୍ଟ ହେଇକରି ଯାଇଛି ମୋ ଉପରେ।
ଆଜି ଯଦି ସେ ଥାନ୍ତେ, ଖୁସି ଥାନ୍ତେ?
ହୁଏତ, କିନ୍ତୁ କିଛି ସନ୍ତୋଷ ତାଙ୍କୁ ପ୍ରଶାନ୍ତ ଭାଇନା ଦେଇଥିଲେ। ପ୍ରଶାନ୍ତ ଭାଇନାଙ୍କର ଯୋଉ ଇନଫ୍ଲୁଏନ୍ସରେ, ବଡ଼ ଭାଇଙ୍କର, ସେଥିରେ ସେ ଖୁସି ଥିଲା, କିନ୍ତୁ ଅସମ୍ପୂର୍ଣ୍ଣ ଥିଲା, କାହିଁକିନା ସାନର ବି କିଛି ଦେଖିବାକୁ ସେ ଚାହୁଁଥିଲା। ସେ ଭାବିଲା ଯେ ଇଏ କୁଆଡ଼େ ଗଲା, ଇଏ କ'ଣ ଅଲଗା ଟ୍ରାକ୍ ପଳେଇଲାଣି।
ଆଉ ଯେମିତିକି ଆପଣ କହିଲେ ଯେ ଅଦିନ ମେଘରେ ଆପଣଙ୍କୁ ଟାଣି ଅଣାହେଇଥିଲା, ଆସିଲେ ଏଠି ଗୋଟେ ଛୋଟ ପିଲାର ରୋଲଟେ ଦରକାର ଥିଲା। ସେତେବେଳେ ଆପଣ ଜାଣିଥିଲେ କଣ ଆକ୍ଟିଂ କରିବେ, କଣ ନାହିଁ କିଛି ନା ସେ ଫାର୍ଷ୍ଟ ଏକ୍ସପିରିଏନ୍ସ କ୍ୟାମେରା ସାମ୍ନାରେ, ଲାଇଟ୍ ସାମ୍ନାରେ କେମିତି ଥିଲା?
ନାଇଁ। କିଛି ନାହିଁ, ସେଟା ରିଅଲିଷ୍ଟିକ ଆକ୍ଟିଂ। ମୁଁ କ'ଣ, ସେଟା ଆକ୍ଟିଂ ଦରକାର ନାହିଁ ନା, ସେଟା ଆକ୍ଟିଂ କ'ଣ ଦରକାର? ସେ ରିଅଲିଷ୍ଟିକ, ମାନେ ଯେମିତି ଆପଣ ଗୋଟେ ଆକ୍ଟିଂକୁ ମାନେ ନ୍ୟାଚୁରାଲି ଆପଣ ରିଆକ୍ଟ କଲେ, ନ୍ୟାଚୁରାଲି ବିହେଭ କଲେ, ସେଥିରେ ଆକ୍ଟିଂର ଆବଶ୍ୟକ କ'ଣ ଥିଲା? ଛୋଟ ପିଲାର କ'ଣ ଗୋଟେ ତାକୁ କ'ଣ ଗୋଟେ ଇମୋଟ କରିବାର ଥିଲା ନା କ'ଣ ଥାଏ? ଆ ଚା ବସ୍ ଖା, ଇଏ ନେପଡ଼ ନେପଡ଼ ଧର ପକା ଚାରି ପକା, ଗୋଟେ ବ୍ୟାକଅପ୍ ପ୍ରପର୍ଟି ଭଳିଆ। ଆଉ କ'ଣ ଗୋଟେ କପ୍ଟା ଥୁଆ ହେଇଛି, ଏଇଠି ସେଠି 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 ଥୋଇବା କଥା।
କିନ୍ତୁ ଆଜିକାଲି ଯୋଉମାନେ ଚାଇଲ୍ଡ ଆର୍ଟିଷ୍ଟ ହଉଛନ୍ତି, ଯାହା ବି ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡୁଛି।
Grooming। ୟେସ୍, କାହିଁକିନା ସମୟ ବର୍ତ୍ତମାନ ସେତେବେଳେ ସମୟ ନଥିଲା ନା। ଏବେ ସମୟ ଏତେ ବଢେଇ ଯାଇଛି, ଏତେ ଟ୍ୟାଲେଣ୍ଟ, ଏତେ ମିଡିଆ, ଆଉ ମିଡିଆର ଇନଫ୍ଲୁଏନ୍ସରେ ଟ୍ୟାଲେଣ୍ଟ ବି ସେମାନେ ରିଫାଇନ୍ ହଉଛନ୍ତି, ସାଇନ୍ ବି କରୁଛନ୍ତି, ଆଉ ପ୍ଲାଟଫର୍ମ ବି ଆଭେଲେବଲ ହଉଛି। ତ ପ୍ଲାଟଫର୍ମ ହିଁ ନଥିଲା, ଆଉ ଟ୍ୟାଲେଣ୍ଟ ହବ କେମିତି?
ଆଉ ଯେମିତି କହୁଥିଲେ ଆପଣଙ୍କୁ କୃଷ୍ଣ ବେଶ କରାଯାଇଥିଲା, ଜଣଙ୍କୁ ରିଜେକ୍ଟ କରାଯାଇଥିଲା ଯେହେତୁ ତାଙ୍କର ଫାଟି ଯାଉଥିଲା ମେକଅପ୍ ସବୁ।
ୟେସ୍, ତ ସେଇଟା ବି ତ
4 ଘଣ୍ଟା ମେକଅପ୍ କରୁଥିଲେ ଆପଣ।
ତେଣୁ ମୋ କୃଷ୍ଣ ରୋଲ ମତେ ମିଳିବାର କାରଣ ହଉଛି ଯେ ଆଉ ଜଣେ ସେଟ୍ରେ ସିଏ ରଙ୍ଗ ତା ଧରିଲା ନାହିଁ, 4 ଦିନ ଅପେକ୍ଷା କଲେ, 4 ଦିନ ସୁଟିଂ ବନ୍ଦ କରିଦେଲେ। ସୁଟିଂ ଚାଲିଛି, ଓଭରନାଇଟ୍ ଖୋଜାଗଲା ଯେ କାହାକୁ କୃଷ୍ଣ କାହାକୁ ନେବେ। ତ ସେଇ ହିସାବରେ ମୁଁ ପାଇଥିଲି ମଥୁରା ବିଜୟରେ ହିରୋ ହବାର ଚାନ୍ସ।
ଆଉ ସେତେବେଳେ ମା କଣ ଦେଖିଥିଲେ ବେଶ?
ସେଇଟା ମା ଖୁସି ଥିଲା।
ଯାହା ହଉ ଶ୍ରୀକୃଷ୍ଣଙ୍କର।
ସେଇଟା ଶ୍ରୀକୃଷ୍ଣ ରୋଲ ବୋଲି ସେତେବେଳେ, ସେଇ ସମୟରେ ଯେତେବେଳେ ଆମ ଘରକୁ ଲୋକ ଆସିଥିଲେ, ପ୍ରଡ୍ୟୁସର ଆସିଥିଲେ ଯେ କହିବା ପାଇଁ, ଯେ ସେ ପଚାରିଲେ, ମା ବାପାଙ୍କୁ କହିଲେ, ବାପା ଟିକେ ଅସନ୍ତୁଷ୍ଟ ହେଲେ, ଅରାଜି ହେଲେ। ନାଇଁ ନାଇଁ, ସେ ପାଠ ପଢୁଛି, କଲେଜ ପାଠ ପଢୁଛି, ସିନେମା ଫିନେମା ଜଣେ ତ ପସନ୍ଦ ଯାଇଛି ବଡ, ପୁଣି ଇଏ କଣ? ସେ କିଛି ସିଏ ମାନେ ମନା କରିଦେଉଥିଲେ। ହଠାତ୍ ଭିତରୁ ମା ପଳେଇ ଆସିଲା, କହିଲା, କଣ କଣ କରୁଛନ୍ତି? ସେମିତି ଗୋଟେ କରୁଛନ୍ତି। କହିଲି, କଣ ନା କୃଷ୍ଣ। ହଁ, କୃଷ୍ଣ ରୋଲଟା ଅଛି, ମନା କାହିଁ କରୁଛନ୍ତି? କରିବ ନା ସିଏ? ନା, ସେ କରିବ, ଆପଣ ଯାଆନ୍ତୁ, ସେ କରିବ। ସେଇଟା ବାପାଙ୍କଠୁ ଛଡେଇକି ମା ଡିସିସନ ନେଇଗଲା, କହିଲା ତମେ ସେ କରିବ। ସେ କୃଷ୍ଣ ରୋଲଟାରେ ସିଏ ମାଙ୍କର ଇମୋସନାଲ ସେଣ୍ଟିମେଣ୍ଟାଲ ହେଇଗଲା।
ତ ମାଙ୍କର ସେଇଥିରେ ଯାହା ଟିକେ ଖୁସି ହେଇଥିଲା, ତାପରେ ଆଉ ଖୁସି ମୁଁ ତାଙ୍କୁ ବିଶେଷ ଦେଇପାରି ନାହିଁ। ଯଦି ସିନେମା ଫିନେମା କରିଛି ସେମିତି, but she was not happy.
କେବେ ଅଫସୋସ ହୁଏନି?
ବହୁତ ଅଫସୋସ ରହିବନି କେମିତି? ମତେ ମା ତମେ ଗୋଟେ ଚାହୁଁଥିବ, ତମେ ସେଟା କରିପାରୁନଥିବ, ଆଉ ସେ ସମୟ ଯେତେବେଳେ ପାଖାପାଖି କିଛି କରିଛ ବୋଲି ଭାବୁଛ, ସେତେବେଳେ ତ ମା ହିଁ ତମ ପାଖରେ ନାହିଁ, ଆଉ ଅଫସୋସ ହବନି?
ଆଜି ବି କେତେବେଳେ ମାଙ୍କୁ ମନେ ପକାନ୍ତିନି ଏତେ ସକ୍ସେସ୍ ପାଇଲେ?
ସବୁବେଳେ। ମୁଁ ସବୁବେଳେ ମନେ ପକାଏ। ଆମର ସବୁଦିନ ମୋ କହିବା କଥା ଯେ ମୋର ଆମର ମୁଁ ଜାଣିନି, ମୁଁ ପ୍ରତ୍ୟେକ ଦିନ ଆମର ଗାଧେଇ ସାରିଲା ପରେ ମୁଁ ତୁଳସୀ ଚଉରାରେ ମୁଁ ପାଣି ଦିଏ, ବାପା ମା ସମସ୍ତେ ମୋ ପରିବାର ପାଣି ଦିଏ। ତ ସବୁଦିନ ମନେ ପକାଏ, ସବୁଦିନ ମୁଁ ତାଙ୍କୁ ପାଣି ଦିଏ ଆଉ ଭୁଲ ମାଗେ।
କାହିଁକି କଥା ଶୁଣିଲେନି?
ମୁଁ କାହିଁକି ଶୁଣିଲିନି ମଧ୍ୟ ସେଟା।
ଯେମିତିକି ପ୍ରଶାନ୍ତ ସାର୍ଙ୍କର ଯୋଗୁ ଆପଣ ଏଇ ଲାଇନକି ଆସିଛନ୍ତି, କିନ୍ତୁ ଆପଣ ବହୁତ ସାରା ଇଣ୍ଟରଭ୍ୟୁରେ କୁହନ୍ତି କି ତାଙ୍କ ଯୋଗୁ ଆପଣ ବହୁତ ସାରା ରିଜେକ୍ସନ ବି ପାଇଛନ୍ତି, ଯେହେତୁ ତାଙ୍କର ଶତ୍ରୁମାନେ ଯୋଉମାନେ ସବୁ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଚାନ୍ସ ମିଳେନି, ଯେହେତୁ ଆପଣ ତାଙ୍କ ସେମ୍ ଫ୍ୟାମିଲିରେ ରହିଯାଉଛନ୍ତି।
ଅଫକୋର୍ସ ନା, ଭେରି ଭେରି ଟ୍ରୁଲି ନା, ସେଟା ହବନି ତ। ଗୋଟେ ମାନେ ଗୋଟେ କଣ ମାନେ ଏଇଟା ଗୋଟେ ସିନେମାରେ, ସିନେମାଟା ସେତେବେଳେ କିନ୍ତୁ ପ୍ରଶାନ୍ତ ନନ୍ଦ ସେ ଯୋଉ ଡାଇରେକ୍ଟର, ସେ ତ ମତେ ସାନ ଭାଇ ହିସାବରେ ମତେ ଚାନ୍ସ ଦେଇନଥିଲେ ନା।
ଆର୍ଟିଷ୍ଟ।
ନାଇଁ, ଯେତେବେଳେ ଯୋଉ ବଗୁଲା ବଗୁଲି ଯୋଉ ସିନେମା ହେଲା, ମତେ ଗୋଟେ ଆକ୍ଟର ଭାବିକି ସେ ପ୍ରୋଜେକ୍ଟ କରିଥିଲେ ନା, କିନ୍ତୁ ଘରର ମ୍ୟାଟେରିଆଲ ହିସାବରେ ନୁହଁ ବୋଲି। ଘରେ ଯେ ଘରେ ଗୋଟେ ଆଭେଲେବଲ ଅଛି ନାଇଁ କରିଥିଲେ, ତା ମାନେ ସେ ନୁହଁ। ଦେଖିଲେ ନାଇଁ, he has got something, ମତେ କିଛି ତ ଦେଖିଥିବେ ଆଜ ଏ ଡାଇରେକ୍ଟର। ଆଉ ବ୍ଲାଇଣ୍ଡଲି ଗୋଟେ ଡାଇରେକ୍ଟର ଗୋଟେ ପିଲା ପଛରେ ପଇସା ଖର୍ଚ୍ଚ କରିବ ଡାଇରେକ୍ଟ? ଏତେ ତ ଏମିତିଆ ଫୁଲିଶ ଡାଇରେକ୍ଟର ତ ପ୍ରଶାନ୍ତ ନନ୍ଦ ନୁହନ୍ତି ଏତେ ତ ଯେ ସେ ହିରୋକୁ ସେ ମାନେ ଏମିତି ଏତେ କାଷ୍ଟିଂ ତ କରିପାରିବେନି। ତ ସେ ଯୋଉ କାଷ୍ଟିଂରେ କରିଥିଲେ ଭାବିକିରି ଯେ ମୁଁ ଗୋଟେ ତିଆରି କଲି, ମୁଁ ଗୋଟେ ହିରୋକୁ ଦେଲି। ଯଦି ହିରୋକୁ ଯଦି ଇଣ୍ଡଷ୍ଟ୍ରି ଯଦି ନ ନବ, ତ ନ ନବାର କାରଣ ବହୁତ ଅଛି। ସେଟା କିଛି ବଡ କଥା ନୁହଁ। ମାନେ ଫ୍ରିଲାନ୍ସିଂ ହେଲାନି। ମୁଁ ଯଦି ଆଉ କୋଉ ପରିବାରର ହେଇଥାନ୍ତି, ମୁଁ କାମ କରିଥାନ୍ତି।
ବହୁତ ସାରା ଚାନ୍ସ ପାଇଥାନ୍ତି।
ବହୁତ ପାଇଥାନ୍ତି, ବହୁତ କାମ କରିଥାନ୍ତି। ତ ପ୍ରଶାନ୍ତ ବ୍ରାଣ୍ଡେଡ ହେଇଗଲା ପରେ ବ୍ରାଣ୍ଡ ହେଇଗଲା ନ୍ୟାଚୁରାଲି। ତିନି ଚାରିଟା କ୍ୟାମ୍ପ ଥିଲା, either Prashant Nanda camp or non Prashant Nanda camp. ଯେମିତି କଂଗ୍ରେସ ଅଣ କଂଗ୍ରେସ, ବିଜେପି ଅଣ ବିଜେପି, ସେମିତି ଅଣ ବିଜେପି ସବୁ ଗୋଷ୍ଠୀ ଗୋଟେ ପଟେ, ଗୋଟେ ଗୋଟେ। ସେତେବେଳେ ଭାଇନା ଯେତେବେଳେ ଗଲେ, ସେ କହିଲେ ତ ନ୍ୟାଚୁରାଲି ସେ କିଏ କାହିଁ ଗୋଟେ ସକ୍ସେସ ପାର୍ଟିର ବିଜେପି ଚାହିଁବେ କିଏ କଂଗ୍ରେସ ବାଲା ଯେ ବିଜେପି ଲୋକଙ୍କୁ ଚାନ୍ସ ଦେବା ପାଇଁ କି?
ନା।
ସେଇ କଥା ସିଏ।
ସାର୍, ହ୍ୟୁମାନ ସାର୍ଙ୍କ ସହିତ ଆପଣଙ୍କର କନେକ୍ସନ କେମିତି ଥିଲା? ଯେମିତିକି ଆପଣ ଗୋଟେ ମେସେଜ ଦେଖଉଥିଲେ, ଯେମିତି ଲାଷ୍ଟ ମେସେଜ କରିଥିଲେ।
ହ୍ୟୁମାନ ସାଗର ସହିତ ସମ୍ପର୍କ ସମସ୍ତଙ୍କ ପାଇଁ ମୁଁ ଆଗରୁ ବି କହିଛି, ବହୁତ ଭଲ। ସେ ପିଲାଟା ଗୋଟେ ଭଲ ପିଲାଟା, ବଢିଆ ସିଙ୍ଗରଟେ। ତାକୁ ଏମିତି କେବେ ବି ମାନେ ଯେମିତି ଏମିତିଆ ସିଙ୍ଗର ତ ଓଡ଼ିଶାରେ କେହି ନାହାନ୍ତି, ନଥିଲେ ଜିନିଷଟାକୁ। ତ ମୋର ଦୁର୍ଭାଗ୍ୟ ଯେ 2010ରୁ ଯେଉଁ ସମୟରେ ମୋର ଲିନ୍ ପିରିୟଡ଼, ଯେତେବେଳେ 2000ରୁ 2010 ଭିତରେ ଯେତେବେଳେ ମୁଁ ଯେତେବେଳେ ବାଟ ଖୋଜୁଥିଲି ଆଉ ସଙ୍ଗୀତକୁ ଫେରିବା ରାସ୍ତାରେ ଯେତେବେଳେ ମୁଁ ଦିଶାହୀନ ଦିଗହୀନ ହେଇଥିଲି, ସେତେବେଳୁ ହ୍ୟୁମାନ ଅଲରେଡି କନେକ୍ଟ ହେଇ ସେମାନେ ତାଙ୍କର ଜେନେରେସନ ସେ ଷ୍ଟାର୍ଟ ହେଇଗଲେଣି।
ଯେତେବେଳେ ଡିଜିଟାଲି ଷ୍ଟାର୍ଟ ହଉଥିଲା।
ଏବଂ କିନ୍ତୁ ଆଉ ଗୋଟେ ସଂଯୋଗର କଥା କିଏ ଜାଣିନାହାନ୍ତି, ମିଠା ମିଠା ସିନେମା ଯେତେବେଳେ ମୁଁ ପ୍ରଡକ୍ସନ କରିଥିଲି, ଯୋଉ ଫାର୍ଷ୍ଟ ସିନେମା କରିଥିଲି, ମିଠା ମିଠା ଡାଇରେକ୍ସନ, ଷ୍ଟୋରି ସ୍କ୍ରିନ୍ ପ୍ରଡକ୍ସନ କରିଥିଲି, ସେଥିରେ ବହୁତ ନୂଆ ଲୋକ, ନୂଆ ହିରୋ, ନୂଆ ପିଲାଙ୍କ ସବୁ ଯେଉଁମାନେ ଆଜି ଆଗ ଧାଡ଼ିରେ ସବୁ କାମ କରୁଛନ୍ତି, ସେଟା ଗୋଟେ ପ୍ଲାଟଫର୍ମ ହେଇଗଲା। ସେଥିରେ ମୋର କିଛି ହେଲାନି, କିନ୍ତୁ ବହୁତ ଗୁଡ଼ିଏ ଲୋକଙ୍କର ତାଙ୍କର ବାଟ ମିଳିଗଲା।
Chance.
ଏବଂ ସେଇ ସିନେମାରେ ହ୍ୟୁମାନ ସାଗରକୁ ଫାର୍ଷ୍ଟ ବ୍ରେକ୍ ମିଳିଥିଲା। ଲୋକ କିଏ କ୍ଲେମ୍ କରୁଛନ୍ତି କିଏ କାହାକୁ ଫାଷ୍ଟ ଦେଇଛନ୍ତି, ମୋର ସେ କ୍ଲେମ୍ ନେବାର ନାହିଁ, ମୋତେ ସେ କ୍ରେଡିଟ୍ ନେବାର ନାହିଁ ଯେ କିଏ କାହାକୁ ଫାଷ୍ଟ ଦେଇଛି। ବଟ୍ ମୁଁ ଖୁସି ହେଲି, ଆରେ ଗୋଟେ ହ୍ୟୁମାନ ସାଗରକୁ ସିନା ଖୋଜିକି ପାଇଲୁ, ମିଠା ମିଠା ସେ ଗୀତ ଗାଇଲା। ମୁଁ ଭାବି ପାରିନଥିଲି ଯେ ସେ ଏତେ ସୁନ୍ଦର ସିଙ୍ଗର ବୋଲି।
ସାର୍, କୋଉ ଗୀତଟା ଗାଇଥିଲେ?
ମିଠା ମିଠାରେ ଗାଇଛି ନା, ପ୍ରଥମ ପ୍ରେମର ଗୋଟେ ଅଛି ତା ଭିତରେ, ପ୍ରଥମ ପ୍ରଥମ ଛୁଆଁ, ପ୍ରଥମ ପ୍ରେମର ପ୍ରଥମ ଛୁଆଁ ଗୋଟେ ଅଛି, ସେ ଜିନିଷ ଅଛି। ଆଉ ବି ଲାଇସେନ୍ସ ଦେ ବୋଲି ଗୋଟେ ଅଛି ଗୀତ ମିଠା ମିଠା ଫିଲ୍ମରେ, ଦିଟା ଗୀତ। ଆଉ ସେ ଯୋଉ ରୋମାଣ୍ଟିକ ଗୀତଟା ଏତେ ୱଣ୍ଡରଫୁଲ, ଇରା ମହାନ୍ତି ସାଙ୍ଗରେ ମଳୟ ମିଶ୍ର ମ୍ୟୁଜିକ୍ ଥିଲା। That was lovely. ମାନେ ମୁଁ ଏବେ ବି ଭୁଲି ପାରୁନି। ତ ମୁଁ ଭାବିଲି ଯାହା ହଉ ଗୋଟେ ବଢିଆ ସିଙ୍ଗରଟେ ମିଳିଗଲା, ବମ୍ବେ ଯିବାକୁ ପଡିବନି ବୋଲି ଭାବୁଥିଲି। କିନ୍ତୁ ମୁଁ ତା ପାଇଁ ପହଞ୍ଚିଲା ବେଳକୁ 5 ବର୍ଷ ଲେଟ୍ ହେଇଗଲା। ମୁଁ ଫାର୍ଷ୍ଟ ତ ବ୍ରେକ୍ ଦେଇଛି ସିନେମାରେ, କିନ୍ତୁ ମୁଁ ସିନେମା ବ୍ରେକ୍ ସରିଲା ପରେ ମୁଁ ସିନେମାରେ ଛାଡ଼, ମୋର ତ ଯାହା ହେଲା ହେଲା, ମାନେ ମୋ ଛଡ଼ା ଆଉ ସମସ୍ତ ଲାଭ ହେଲା ଆଜ ଏ ପ୍ରଡ୍ୟୁସର। ତେଣୁ ଛାଡ଼ ତ ତାପରେ ଯେତେବେଳେ ମୁଁ ମ୍ୟୁଜିକ୍ ଡିଜିଟାଲ କନେକ୍ଟ କଲି, ମ୍ୟୁଜିକ୍ କମ୍ପାନୀକି ଆସିଲି, ମ୍ୟୁଜିକ୍ କାମ କଲି, ସେତେବେଳକୁ ଯେ ଅଲରେଡି ଗୋଟେ ହ୍ୟୁମାନ ସାଗର ଗୋଟେ ଫ୍ୟାକ୍ଟର ହେଇଗଲାଣି, ସେ ଗୋଟେ ରାଇଡିଂ ଫ୍ୟାକ୍ଟର ହେଇଗଲାଣି ସବୁ। ସେ ଧୀରେ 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 ଏକ୍ସକ୍ଲୁଜ ମାନେ କ'ଣ କ'ଣ ହେଇଗଲାଣି। ତେଣୁ ମୁଁ ମୋ ପାଖରୁ ତ ମୁଁ ତାପରେ ତାକୁ ଯେତେବେଳେ ୟୁଜ୍ କଲା ବେଳକୁ ସେତେବେଳକୁ ସିଏ ଅଲରେଡି ଟପକୁ ଚାଲିଗଲାଣି, ବହୁତ ଜାଗା ଗଲାଣି। ତେଣୁ ମୁଁ ଚାହୁଁଥିଲି, ଆମେ ଯୋଉଠି ବସିଛନ୍ତି ନା,
ଏଇଠି
ମୁଁ ଚାହୁଁଥିଲି ଯେ ନାଇଁ, ମୁଁ ଚାହୁଁଥିଲି ଯେ ସେ ଏଇ ଷ୍ଟୁଡିଓ ଆସି ଗାଇବ ବୋଲି। ସେଇଟା ମୋର ଅଫସୋସ, ଆସିଲାନି। ମୁଁ ହ୍ୟୁମାନ ସହିତ ଆଉ କାମ କରିପାରିଥାନ୍ତି, ବହୁତ କାମ କରିପାରିଥାନ୍ତି, କିନ୍ତୁ ତାର ଗୋଟେ ଥିଲା ଯେ ସିଏ ଫିକ୍ସ କରିଥିଲା ଯେ ଏଇ ଷ୍ଟୁଡିଓରେ ଆପଣ କାମ କରିବେ। ଏଇ ଷ୍ଟୁଡିଓରେ ସେ କାମ କରୁଥିଲା। ସେ ଷ୍ଟୁଡିଓ ଫିକ୍ସ ପାଞ୍ଚଟା, ଛଅଟା, ସାତଟା, ନାଇଁ, କଣ୍ଟ୍ରୋଲ ନୁହଁ, ମାନେ ସେ ଫିକ୍ସ କରିଦେଇଥିଲା ଦିଟା ଷ୍ଟୁଡିଓ କାମ କରିବ, ଯାହାର କାମ ଅଛି ତମେ ସେଠି ଲାଇନ୍ ମାରିବ।
ଯିଏ କଣ୍ଟ୍ରୋଲର ଥିଲେ।
ତ ଲୋକ ଲାଇନରେ ବସିଥିଲେ। ମୁଁ ବି, ମତେ ବି ଲାଇନରେ ବସିବାକୁ ଥିଲା। ମୁଁ କେବେ ଲାଇନରେ ବସିପାରିବିନି।
କେବେ ବି ବସିନାହାନ୍ତି?
ନା, ମୁଁ ଲାଇନରେ ବସିବିନି। ଯୋଉ ଗୋଟେ ଦିଟା ଗୀତ କରିଛି, ମୋ ମ୍ୟୁଜିକ୍ ଡାଇରେକ୍ଟର ପଠେଇ ଦେଇଛି, ସେ କାମ କରିଛି। ମୁଁ କେବେ ଲାଇନରେ ବସିନି। ମୁଁ ସବୁବେଳେ ତ ଲାଷ୍ଟ ବେଳକୁ ଯେତେବେଳେ ମୁଁ କହିଲି, ମୁଁ କହିଲି, ହ୍ୟୁମାନ ପ୍ଲିଜ, ମୁଁ ମୋର କର ନ କର ଅଲଗା କଥା, କିନ୍ତୁ you have to come to my studio. ମୁଁ ଯାଇପାରିବି। ମୁଁ ଏଇ ଷ୍ଟୁଡିଓ, ତମେ ଯୋଉଦିନ ଆସିବ ମୋ ଷ୍ଟୁଡିଓ କାମ କଲେ। ମୁଁ ଭାବିଛି, ଏ କଥା ବି ଲେଖିଥିଲି ତାକୁ ଯେ I don't go for views. ସେ ମେସେଜ ମୁଁ ରଖିଛି। ମାନେ ମୁଁ କହିଲି, ତମେ ଗାଇଦେଲେ ଯେ ମୋର ପରିବର୍ତ୍ତନ ହବ, ମୋର ଭ୍ୟୁଜ ମିଳିବ, ମତେ ଆହୁରି ଗୋଟାଏ ମିଳିବ। ମୋର ଆମେ ଭଲ ଦେଖି ସାରିଛୁ, ସକ୍ସେସ୍ ଦେଖି ସାରିଛୁ, ହାଇଟ୍ ବି ଦେଖି ସାରିଛୁ, ବଟ୍ ମୋର ଲୋଭ ହଉଛି ଯେ ଭଲ ଗୀତଟା ନଷ୍ଟ ନ ହଉ। ତମେ ଗାଇଲେ ଗୀତଟା ଆହୁରି ଆଉ ଟିକେ ଭଲ ଲାଗିବ। ଏମିତି ତମେ ନ ଗାଇଲେ ଯେ ମୁଁ ବୁଡ଼ିଯିବି, ତମେ କିଛି ଫରକ ପଡ଼ିବନି, ବଟ୍ କିଛି ଲୋକ ମିସ୍ କରିବେ, ଓଡ଼ିଶା ଗୋଟେ ଭଲ ଦିଟା ଗୀତ ମିସ୍ କରିବ। ତ ଲାଷ୍ଟ ବେଳକୁ ଯେତେବେଳେ ତା ଦେହ ଫେହ ଖରାପ ହେଲା, ସିଏ ଇମୋସନାଲି କନେକ୍ଟ କଲା, ଟଚ୍ କଲା, କହିଲା, ନାଇଁ ସାର୍, ମୁଁ କରିବି, ମୁଁ ସାର୍ ଗାଇବି, ଗାଇବି, ଗାଇବି। ଏମିତି ଦୁଇ ତିନି ଥର କମିଟମେଣ୍ଟ କରି ତାପରେ ଆସିପାରିଲାନି, ଆଉ ତ ଚାଲିଗଲା ଆଉ।
ତ ଯେତେବେଳେ ଆପଣ ଫାର୍ଷ୍ଟ ମ୍ୟୁଜିକ କମ୍ପାନୀ ଷ୍ଟାର୍ଟ କରିଥିଲେ, ସନ୍ ମ୍ୟୁଜିକ, ସେତେବେଳେ କହୁଥିଲେ 800ଟି ନା 80ଟି ଗୀତ କ୍ୟାସେଟକୁ ନେଇକି ଆପଣ ଷ୍ଟାର୍ଟ କରିଥିଲେ?
କିନ୍ତୁ କମିଟମେଣ୍ଟ ଥିଲା। 80ଟି ଗୀତ?
800ଟି।
800?
ଗୋଟେ ଛୋଟ ଇଣ୍ଟରଭ୍ୟୁରେ କହୁଥିଲେ।
ନା, ମୁଁ ସେ କଥା ଅଲଗା ଇଣ୍ଟରପ୍ରିଟେସନ କଣ ହେଇଥିବ। ମୁଁ ସେମିତି ହେଇନି। ସନ୍ ମ୍ୟୁଜିକ 800 ଗୀତ ନୁହଁ, ମାନେ ସନ୍ ମ୍ୟୁଜିକ ଯେମିତି ଇଟାରୁ ଇଟା ଯୋଡ଼ିକିରି ଗୋଟେ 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 କରି ଏମିତି ହେଇଛି।
ଗୋଟେ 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 ଗୋଟେ।
ଗୋଟେ ଗୋଟେ କରି କରାହେଇଛି। ସେତେବେଳେ ଆମେ ଗୀତ କରୁଥିଲୁ, ଯୋଉ ଗୀତକୁ ଆମେ ବିକି ଦଉଥିଲୁ, ମୁଁ ଦଉଥିଲି ଫାର୍ଷ୍ଟ କ୍ୟାସେଟ ଟି ସିରିଜ ଦଉଥିଲି, ସେଥିରୁ ଯୋଉ ପଇସାଟା ମିଳୁଥିଲା ସେଥିରୁ ମୁଁ ସନ୍ ମ୍ୟୁଜିକର ପ୍ରଡକ୍ଟ ତିଆରି କରୁଥିଲି।
ଏବେ ଟି ସିରିଜ ଆଉ ସନ୍ ମ୍ୟୁଜିକ ଭାବୁଛନ୍ତି କମ୍ପିଟିଟର?
ହଁ, ଶୁଣ, ପ୍ରଥମ କଥା ହଉଛି, ମୁଁ ଯୋଉ କଥା 90 ମସିହାରେ ମୋର ଖାତା ଖୋଲିଲେ ଟି ସିରିଜରେ music writer as a writer Sarda ବୋଲି ଭଜନ, ଠିକ ଅଛି। 91ରେ ମୁଁ ସନ୍ ମ୍ୟୁଜିକ ଖୋଲିଲି, କମ୍ପିଟିସନ ସାଙ୍ଗେ ସାଙ୍ଗେ। ତାପରେ 92, 93, 94ରେ ମୁଁ ଟି ସିରିଜ ଦଉଛି, କାରଣ ମୋ କମ୍ପାନୀ ଚାଲିନି।
ସେଠୁ ପଇସାଟା ଆସିଲେ
ଆଣିକିରି ମୁଁ ଆ ଭିତରେ ପୁରଉଛି। ତା ଭିତରେ 94ରେ କଣ ହେଲା? 94ରେ ତୋ ଆଗରେ ଧୂପଟା ମୁଁ ଶୁନୁ ହିଟ୍ ହେଇଗଲା, ମୋ ପ୍ରଡକ୍ଟଟା ଭିକାରୀ ସାଙ୍ଗରେ ଚାଲିଲାନି। ମୋର ବହୁତ ବଡ ସେଟବ୍ୟାକ୍ ହେଇଗଲା। ସେଟା ଯଦି ଟିକେ ଏପଟ ସେପଟ ହେଇଯାଇଥାନ୍ତା, ମୋର ଯଦି ମୋ କମ୍ପାନୀ ପଳେଇ ଆସିଥାନ୍ତା, ଆଜି ମୁଁ ଆଉ ମୋ ତକଦିରେ ନାହିଁ।
ଏଇଟା ଠିକ
ତେଣୁ କଥାଟା ସେଇଟା, ମାନେ ସେମିତିଆ ମିସମ୍ୟାଚ୍ ହେଇଛି। ତେଣୁ ସନ୍ ମ୍ୟୁଜିକ ସବୁବେଳେ ମାନେ ଯୋଉ ଇଟା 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 ଯୋଡି ଗୋଟେ ପରେ ଗୋଟେ ଯୋଡି ଯୋଡିକିରି ବହୁତ କଷ୍ଟରେ ତିଆରି ହେଇଛି, କିନ୍ତୁ ବହୁତ ଜଲ୍ଦି ତିଆରି କରିଦେଇଛି। ତାପରେ ମୁଁ ଟି ସିରିଜକୁ, ହଁ, ମୁଁ ଯୋଉ କଥା କହୁଥିଲି, ତେଣୁ ଯେତେବେଳେ ଟି ସିରିଜର ଘଟଣାଟା ଯୋଉ ହେଲା ନା, ତାପରେ 90 ମସିହାରେ ଟି ସିରିଜ ଥିଲା ଏକଦମ ଉପରେ, କୋଉଠି ଉପରେ। 94 95 ମସିହାରେ ଆମେ ଟି ସିରିଜକୁ ପୁରା ତା ସଫା କରିଦେଲୁ, ଆଉ ସେ ଦୃଶ୍ୟମାନ ହେଲାନି। ଆଜି ପର୍ଯ୍ୟନ୍ତ ବି ସେ ଓଡ଼ିଶାରେ ଦୃଶ୍ୟମାନ ଆଉ ନାହାନ୍ତି, କିନ୍ତୁ ନ୍ୟାସନାଲି ସେମାନେ ବହୁତ ପ୍ରେଜେନ୍ସ ବହୁତ ଅଧିକ। ଟି ସିରିଜ କି ଆମେ କେହି just can't think of it right now, ମାନେ ଆମ ହିସାବରେ। କିନ୍ତୁ ସେଇ ସମୟରେ 90 2000 ମସିହାରେ ଟି ସିରିଜକୁ ଭୁଲେଇ ଦେଇଥିଲୁ ତାଙ୍କ ତା ଓଡ଼ିଶାରେ ଆମ ପ୍ରେଜେନ୍ସଟା ଅତ୍ୟଧିକ ଥିଲା। ମୁଁ ବୋଲି ମୁଁ କହୁନି, ସେତେବେଳେ ସବୁ ମ୍ୟୁଜିକ କମ୍ପାନୀ ଯେତେବେଳେ ସମସ୍ତଙ୍କ ପ୍ରେଜେନ୍ସଟା ବହୁତ ଅଧିକା ଥିଲା ଦେନ୍ ଟି ସିରିଜ। ତା ମାନେ ଟି ସିରିଜ ନଥିଲା ନୁହଁ, କିନ୍ତୁ ଆମ ପ୍ରେଜେନ୍ସଟା ଅଧିକା ଥିଲା।
ଓଡ଼ିଆ ଲୋକ ଟିକେ ଦେଖୁଥିଲେ ସନ୍ ମ୍ୟୁଜିକକୁ। ଯେତେବେଳେ ଡିଜିଟାଲି ହବାକୁ ଯାଉଥିଲା, 5-10 ବର୍ଷ ଗ୍ୟାପ୍ ନେଇଯାଇଥିଲେ, ସେତେବେଳେ ଭାବିଥିଲେ ପୁଣି ଆଉଥରେ ଏଇ ଡିଜିଟାଲି ଆପଣ ୟୁଟ୍ୟୁବ ହେଲା କି ଫେସବୁକ୍ ହେଲା, ଏଇ ସବୁରେ ଅପଲୋଡ କରିବେ, ଭିଡିଓ ଆସିବ?
ଜମା ଭାବା ହେଇନି।
ସେତେବେଳେ କଣ ଭାବନା ଆସିଥିଲା ସାର୍?
କିଛି ଭାବନା, ଭାବୁଥିଲି ବୋଧେ ସରିଗଲା ଲାଇଫ, ମ୍ୟୁଜିକ ସରିଗଲା, ଲାଇଫ ସରିଗଲା, ଡିଜିଟାଲ ବୋଲି ଗୋଟେ ଅଛି ଆଗକୁ, ସେଟା ଦେଖା ବି ଗଲାନି। ତେଣୁ ସେଥିପାଇଁ ଭାବିଲୁ ସିନେମା ଆରମ୍ଭ କରି ଚାଲ ସିନେମା କରିବା। ସେଠି ଲସ୍ ହେଲା। ସିରିଏଲ କଲୁ, ଲସ୍ ହେଲା। ସିନେମା ସିରିଏଲର କରିବା ପାଇଁ ଯେତିକି ତୁମକୁ ରିସୋର୍ସେସ୍, ଯେତିକି ଫଣ୍ଡ, ଯେତିକି ନିଜସ୍ୱ କ୍ୟାପିଟାଲ ଦରକାର, ବର୍ତ୍ତମାନ ତମ ନିଜ ମୂଳ ଘରଟା ଉଜୁଡ଼ି ଗଲାଣି, ପୁଣି ଆଉ ଗୋଟେ ଘରର ମୂଳରୁ ଆରମ୍ଭ କରିବ, କେମିତି ହବ? ମାନେ ତମ ସଙ୍ଗୀତ ସିଏ ଡିଜିଟାଲ ମ୍ୟୁଜିକ ପଳେଇଗଲାଣି, ଡିଜିଟାଲ ମଜାମଜି କିଛି ନାହିଁ, ଦେଖାଯାଉନି, ପୁଣି ଆଉ ଗୋଟେ ଘର ମୂଳରୁ ତିଆରି କରିବ, କୋଉଠି ପଇସା ଆଣିବ?
ତ ସେ ପ୍ରଡକ୍ସନ କଲା ପରେ ସେଇ ପ୍ରୋବ୍ଲେମ ହେଲା।
ସାର୍, ସେତେବେଳେ ମନରେ ଭାବନା ଆସିଲାନି, କାଶ ମାଙ୍କ କଥା ମାନିଥାନ୍ତି, କିଛି ଗୋଟେ ବିଜନେସ୍ କରିଥାନ୍ତି, ଅଲଗା କିଛି?
ନାଇଁ, ମୁଁ ସେମିତି ଭାବିନି।
ହାରି ନାହାନ୍ତି?
ନା, ସେମିତି ହାରିନି, ସେମିତି ହାରିନି। ତ ମୁଁ ସିନେମା, ସିରିଏଲ ସବୁ ଜିନିଷକୁ ଟ୍ରାଏ କଲି 360 ଡିଗ୍ରୀ ଆଙ୍ଗେଲରେ ଆଜ ଏ ପ୍ରଡ୍ୟୁସର। ପୁଣି ତାପରେ ଧୀରେ ଧୀରେ କିନ୍ତୁ ମାନେ ଗୀତ ଲେଖିବାଟା ଚାଲିଥାଏ, ସିନେମା ଚାଲିଥିଲା। ଆଚ୍ଛା, 2010 2020 ଗୋଟେ ଏଇ କଥାରେ ବି ମୁଁ ଭୁଲି ଯାଇଛି କହିବା ପାଇଁ, ସନ୍ ମ୍ୟୁଜିକ ଆଉଟ୍, କିନ୍ତୁ ଶ୍ରୀକାନ୍ତ ଗୌତମ ସକ୍ସେସଫୁଲ ଅଲ୍ ସିନେମା। ଗୋଲାପୀ ଗୋଲାପୀ, ସିଦ୍ଧାର୍ଥର ସିନେମାର, ସିଦ୍ଧାର୍ଥର ମାନେ ଯେତିକ ସିନେମା ସବୁ ଜିନିଷ, ରାଜାଘର ଝିଅ, ଗୋଲାପୀ ଗୋଲାପୀ, ଆଖିରେ ଆଖିରେ,
ରଘୁପତି ରାଘବ।
ରଘୁପତି ରାଘବ, ପୁରା ମାନେ ଯେତିକ ମାନେ ମୋଷ୍ଟଲି 15-20ଟା ସିନେମା ମୁଁ ସୀତାରାମ ଭାଇଙ୍କ, ନବିତା ତାଙ୍କର କରିଛି ନା।
ଲେଖିଛନ୍ତି।
ତ ମୁଁ ସେ 2010-20ରୁ ସିନେମାରେ ସକ୍ସେସଫୁଲ। ସେ ରାଇଟର, ସେ କମ୍ପାନୀ ବନ୍ଦ ହେଇଗଲା, କିନ୍ତୁ ଶ୍ରୀକାନ୍ତ ଗୌତମ ୱାଜ ଆକ୍ଟିଭ।
ସାର୍, ଆରମ୍ଭରୁ ଆଜି ପର୍ଯ୍ୟନ୍ତ ବ୍ରାଣ୍ଡ ହେଇକି ଅଛନ୍ତି।
ମାନେ ମୁଁ actually ପୁଣି disconnected। ହଁ, ତ ସେଇଟା ଯୋଉ ମୁଁ କହିଲି, କମ୍ପାନୀ ଶୋଇଯାଇଛି, କମ୍ପାନୀ ନଥିଲା, କିନ୍ତୁ ଇଏ ଥିଲା।
ନାଁର ବ୍ରାଣ୍ଡ ଅଛି। ଯେତେବେଳେ ଆକ୍ଟିଂ କରୁଥିଲେ, କୋଉ ହିରୋଇନଙ୍କ ସହିତ କେମିଷ୍ଟ୍ରି ଭଲ ରହୁଥିଲା? କାହା ସହିତ ଝଗଡାଝାଟି ହଉଥିଲା? ଏମିତି
ନା, କେମିତି ଚାନ୍ସ ନାହିଁ। ଆମର କେତେଟା କଣ ତିନି ଚାରି ପାଞ୍ଚଟା ଫିଲ୍ମ ହେଇଛି, ସେଥିରେ ଆଉ କୋଉଠି ଆସିଛି? ତା ଭିତରେ ତ ଫାର୍ଷ୍ଟ ସିନେମା ତ ସେ ହିରୋଇନ ଆସିଥିଲା ମାଡ୍ରାସରୁ। ତ ସିଏ ମାଡ୍ରାସରୁ, ସେ ଓଡ଼ିଆ କହିପାରୁନଥିଲା। ତ ସିଏ ଗୋଟେ ଏମିତି ଏମିତି ତାର ଡବିଂ ହେଇଥିଲା, ତ ତାକୁ ସେ ଗୋଟେ ଫନରେ ଚାଲିଗଲା, ଯୋଉଟା ବଗୁଲା ବଗୁଲି। ସେ ମଜାରେ ମଜାରେ ସେ ସିନେମା ଯାଇଛି, କଥା ନାହିଁ। ସିରିୟସଲି ତାପରେ ଯୋଉ ସିନେମା ସବୁ ହେଇଛି, ଯୋଉଟା କି ମୋର ମେଜର ଯୋଉ ସିନେମାଟା ମୁଁ କହିବି, ଯୋଉଟା କି ମୋ ବ୍ରାଣ୍ଡର ପ୍ରପର ସିନେମା ବୋଲି କହିବି, ସେଟା ଯେ ଏଇ ଆଖି ଆମ ସଖୀ। ସେତେବେଳେ ଯୋଉଟା କି ବଗୁଲା ବଗୁଲି ମୁଁ ସେଟା ବ୍ରାଣ୍ଡଟା ପାଇନଥିଲି। ଏଇ ଆଖି ଆମ ସଖୀ ୱାଜ my first film, ଯୋଉଟା କି ମତେ ବ୍ରାଣ୍ଡିଂ କଲା, ଗୋଟେ ହିରୋ, ଗୋଟେ romantic hero with all good music ବା ଯୋଉ ଜିନିଷ ଗୁଡାକ ସେଠି। ସେ ଯୋଉ ହିରୋଇନ ଯୋଉ ଥିଲା, ସସ୍ମିତା ପ୍ରଧାନ ଯିଏ ଥିଲା, ମୁଁ ପୁଣି ତାକୁ ହିରୋଇନକୁ ଇଣ୍ଟ୍ରୋଡ୍ୟୁସ କରିଥିଲି ସେ ସିନେମାରେ। କାହିଁକି ନା ତା ପୂର୍ବରୁ ଯୋଉ ହିରୋଇନ ଥିଲେ, ସେ ହିରୋଇନ ପଳେଇ ଯାଇଥିଲେ, ମାନେ ସେ ସିନେମାଟା ଅଧାରୁ ବନ୍ଦ ହେଇଯାଇଥିଲା। ରାତ୍ରି ଘୋଷ, ସେ ସିନେମାଟା ବନ୍ଦ ହେଇଯାଇଥିଲା।
ହିରୋଇନକୁ କୋଉଠୁ ପାଇଲେ?
ସେ ଆସିଥିଲେ, ସସ୍ମିତା ଆସିଥିଲା ଗୋଟେ ଆମ ଘରକୁ ପ୍ରଶାନ୍ତ ଭାଇଙ୍କୁ ଦେଖା କରିବା ପାଇଁ, ମଡେଲିଂ କରିବା ପାଇଁ। ସେ ତା ପୋର୍ଟଫୋଲିଓ ଦେଇ ଯାଇଥିଲା।
ସେ ଆଗରୁ କେବେ ଫିଲ୍ମ କରିଥିଲେ?
ମୁଁ ନା, କରିନି। ମୁଁ ତା ପୋର୍ଟଫୋଲିଓ ଦେଖିକିରି ମୁଁ କହିଲି, ଭାଇନା ପାଖରେ କାମ ସେତେବେଳେ ନଥିଲା, ଭାଇନା ପାଇଁ ତା ପାଇଁ ଅପରେସନ ନଥିଲା। ତ ମୁଁ ଦେଖିଲି ଯେ ଅଛି, ମୁଁ ତାକୁ କହିଲି ଯେ ଆକୁ ଟ୍ରାଏ କର ବୋଲି କହିଲି। ସେମାନେ ଟ୍ରାଏ କଲେ, ତ ସେ ଆସିଲା ଆଉ ସେ ହିରୋଇନ ହେଇଗଲା। ତାପରେ ସେ ଗୋଟେ ସସ୍ମିତା ଫିଲ୍ମ କରିଛି। ତ ସେଇଟା ଗୋଟେ ମୋର ମାନେ ମୁଁ ସେ ହିରୋଇନଟା ଖୋଜିକି ଯୋଗାଡ଼ିକିରି ମୋ
ମାନେ ଶ୍ରୀକାନ୍ତ ଗୌତମ ସାଙ୍ଗ ହାତ ଯାହା ଉପରେ ଅଛି, ମାନେ ସେ ଆଜି ସକ୍ସେସ୍।
କହିଲେ କଥାଟା ଅହଙ୍କାର ରହୁଛି, କିନ୍ତୁ କଥାଟା ମୋ ହଁ, ଏକଥା କହୁଛି, ଶ୍ରୀକାନ୍ତ ଗୌତମ ମୁଁ ବହୁତ ଲୋକଙ୍କୁ ମୋ ଦ୍ୱାରା ସେମାନେ ବାଟ ପାଇଛନ୍ତି, ଲାଇନ ଭଲ ଜାଗାରେ ଅଛନ୍ତି। କିନ୍ତୁ ସେ ଜାଗାରେ ମୁଁ ବି ନାହିଁ। ସେତିକି ଜାଗାରେ ମୁଁ ନିଜେ ନାହିଁ। ମତେ ଛୁଇଁକି ମୋ ଯିଏ ଯାଇଛନ୍ତି ସେଇ ଜାଗାରେ ଅଛି, ମୁଁ ସେ ଜାଗାରେ ନାହିଁ। ମୁଁ ଯୋଉଠି ସେଇଠି।
ସାର୍, ଆପଣଙ୍କ ଆଗକୁ କିଛି ଫିଲ୍ମ ଆସୁଛି?
ଆଗକୁ ଆସୁଛି ସିନେମା, ଆଗକୁ ଫିଲ୍ମ ଆସୁଛି, ଆଗକୁ ଆସିବାର ଅଛି। ଦିଟା ପେଣ୍ଡିଂ ସିନେମା ଅଛି, ଆସିବ। କିନ୍ତୁ ଯୋଉଟା ଲାଇଫ ଟାଇମ୍ ଆଉ ଯୋଉ ଗୋଟେ ମୋ ଜୀବନର ଯୋଉ ଡ୍ରିମ୍ ଫିଲ୍ମ ଯୋଉଟା କହନ୍ତି, ସେ ସିନେମା କୁ ମୁଁ ଅପେକ୍ଷା କରିଛି, ସମୟକୁ ଅପେକ୍ଷା କରିଛି। ବର୍ତ୍ତମାନ ସନ୍ ମ୍ୟୁଜିକ୍ ଭଗବାନଙ୍କ କୃପାରୁ ଗୋଟେ ପୁଣି ଆଉଥରେ ରି କମବ୍ୟାକ୍ରେ ଷ୍ଟେଜରେ ଅଛି। ପୁଣି ବାବୁ ସୁପ୍ରିୟା ଡବିଂ, ପୁଣି ଜିନିଷ। ହ୍ୟୁମାନ ସାଗର ଥିଲା, ସିଏ ଗୋଟେ ଇଣ୍ଡଷ୍ଟ୍ରି ଅଲଗା ଥିଲା। ବର୍ତ୍ତମାନ ଆଉ ଗୋଟେ ଇଣ୍ଡଷ୍ଟ୍ରି ଚାଲିଛି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି। ତ ବର୍ତ୍ତମାନ ଏଇ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପୁଣି ନୂଆ ନୂଆ ସିଙ୍ଗରକୁ, ପୁଣି ନୂଆ ସିଙ୍ଗରକୁ ଆମେ ପ୍ରମୋଟ କରୁଛୁ। ପୁଣି ନୂଆ ସିଙ୍ଗର ଆସୁଛନ୍ତି, ଦେଖିବା କ'ଣ ହଉଛି।
ଆଉ ସାର୍, ଏବେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ଏମିତି କି କଳିଙ୍ଗ ଷ୍ଟୁଡିଓ ବୁଡ଼ିବାରେ ଲାଗିଛି। ସେ ନେଇ ଆପଣଙ୍କର କିଛି ମତାମତ ଦେଇପାରିବେ?
ନାଇଁ, କଳିଙ୍ଗ ଷ୍ଟୁଡିଓ ପ୍ରଥମ କଥା ହଉଛି ଏଟା ଗୋଟେ ବହୁତ ବଡ଼ ମାନେ ଅବହେଳା ଯେ ପ୍ରାୟ ବିଗତ କେତେ ବର୍ଷ ହେଲା, 10 ବର୍ଷରୁ ଅଧିକ ହେଲାଣି, କେତେ ବର୍ଷ ହେଲାଣି କଳିଙ୍ଗ ଷ୍ଟୁଡିଓ କାମରେ ଲାଗୁନି। ତ ମୋର କହିବା କଥା, ଗୋଟେ ପ୍ରମୁଖ ଗୋଟେ କଳିଙ୍ଗ ଷ୍ଟୁଡିଓ, ଯୋଉଟାକି ଆମ ଓଡ଼ିଆ ସିନେମାର ଗୋଟେ ଏତେ ବଡ଼ ସପୋର୍ଟ ଥିଲା, ଏତେ ବଡ଼ ଆମର ସିନେମା ତିଆରି ହଉଥିଲା, ଆରମ୍ଭ ହଉଥିଲା, କେତେ ଖୁସି ହେଇଥିଲା ଯେତେବେଳେ ଯାହା ହଉ ଆମକୁ କଲିକତା ଯିବାକୁ ପଡ଼ିବନି, ଯାହା ହଉ ମାଡ୍ରାସ ଯିବାକୁ ପଡ଼ିବନି, ବମ୍ବେ ଯିବାକୁ ପଡ଼ିବନି, ଏଇଠି ସବୁ କାମ ହେଇପାରିବ। ଏମିତି ହେଇକି ସପୋର୍ଟ ବି କରିଥିଲା। କିନ୍ତୁ ଧୀରେ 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 ଯେତେବେଳେ ଇଣ୍ଡଷ୍ଟ୍ରି ପତନ ହେଲା, ସେ କୁଆଡ଼େ ଗଲା? ସରକାର ଚେଞ୍ଜ ହେଲେ। ସରକାର ଚେଞ୍ଜ ହେଲା ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, କଳିଙ୍ଗ ଷ୍ଟୁଡିଓଟା କେମିତି ଗୋଟେ ଅବହେଳାର ଶିକାର ହେଇଗଲା। ସେଠି ଯୋଉ ଲୋକ ଗଲେ, ଯିଏ ଗଲେ, ଯିଏ ବୁଝିଲେ, ଦାୟିତ୍ୱ ବୁଝିଲେ, ସେମାନେ କେହି ଓଡ଼ିଆ ସିନେମା, ଓଡ଼ିଆ ଚଳଚ୍ଚିତ୍ରର ଭବିଷ୍ୟତ ସହିତ ଓଡ଼ିଆ ଚଳଚ୍ଚିତ୍ରର ଇନଫ୍ରାଷ୍ଟ୍ରକ୍ଚରଟା ଯେ ବହୁତ ଜରୁରୀ ଏବଂ ସେ ଆମକୁ ସପୋର୍ଟ କରିବ ଓଡ଼ିଆ ପ୍ରଡ୍ୟୁସର ଫ୍ୟୁଚରକୁ, ଏଟା କିଏ ରିଏଲାଇଜ କଲେନି। ଗୋଟେ ଇନଫ୍ରାଷ୍ଟ୍ରକ୍ଚର ହେଲେ ସିନା ତମେ ଗୋଟେ କାମ କରିବ, ତମକୁ କଷ୍ଟଲି, ମହଙ୍ଗା ହେଇଯିବ। ଆମେ ଓଡ଼ିଶା ଗୋଟେ ଏତେ ବଡ଼ ରାଜ୍ୟ ନୁହଁ, ତେଲୁଗୁ ଭଳିଆ ରାଜ୍ୟ ନୁହଁ, ସାଉଥ ଇଣ୍ଡଷ୍ଟ୍ରି ନୁହଁ, ସ୍ମଲ୍ ଇଣ୍ଡଷ୍ଟ୍ରି, ଛୋଟ ଇଣ୍ଡଷ୍ଟ୍ରି। ତ ଛୋଟ ଇଣ୍ଡଷ୍ଟ୍ରି ଆମକୁ ବ୍ୟାକଅପ୍ ଦରକାର, ଆମକୁ ସପୋର୍ଟ ଦରକାର, ଆମକୁ ସବସିଡି ଦରକାର, ଆମକୁ ଶସ୍ତାରେ କମ୍ ପଇସାରେ ଜିନିଷ ସୁବିଧା ହେଲେ ଆମେ ଗୋଟେ ସିନେମା ବନେଇ ପାରିବୁ। ଏଠି ଆମ ପାଖରେ ସଲମାନ ଖାନ ଆଉ ଅକ୍ଷୟ କୁମାର ନାହାନ୍ତି କି ନାହାନ୍ତି ଯେ 100 କୋଟି, 300 କୋଟି। ତ ସେଇ ସପୋର୍ଟଟା ମିଳିଲାନି, ଆଜି ପର୍ଯ୍ୟନ୍ତ ମିଳିନି।
କାହାର ଅବହେଳା ଯୋଗୁଁ ଏମିତି ହେଉଛି ବୋଲି ଆପଣ
ସରକାରଙ୍କର। ଏଇଟା ହଉଛି ସରକାରଙ୍କର ଅବହେଳା। କାରଣ ଏଟା ତ ଗୋଟେ ସେଟା ତ ଗୋଟେ ମିଳିତ ଜଏଣ୍ଟ ଫ୍ୟାମିଲି, ଜଏଣ୍ଟ ପ୍ରଡକ୍ସନ ନା ସେଟା, ପ୍ରସାଦ ପ୍ରଡକ୍ସନ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ପ୍ରଡକ୍ସନ। ତେଣୁ ସରକାରଙ୍କର, ସେଟା ସରକାରଙ୍କ ଅଧୀନରେ ଯାଉଛି ନା, ସେଟା ଆମେ କାହାକୁ ଦୋଷ ଦେବା? ଆଜି ତ ପ୍ରାଇଭେଟାଇଜେସନ ହେଇଥାନ୍ତା, ତାର କଥା ହେଇଥାନ୍ତା। ଯେତେବେଳେ ସରକାରଙ୍କ ଅଧୀନରେ କଥାଟା ରହୁଛି, ସେଥିରେ ପଇସା ବି ଖର୍ଚ୍ଚ ହେଇଛି, ପଇସା ଖର୍ଚ୍ଚ ହଉଛି, ମେଣ୍ଟେନାନ୍ସରେ ଖର୍ଚ୍ଚ ହଉଛି, ଫଣ୍ଡ ଆସିଛି, ଆଉ ଥରେ ଇନୋଭେସନ ହେଇଛି। ଏସବୁ ହେଲା ପରେ ବି ଆଜି ପର୍ଯ୍ୟନ୍ତ ତାର କୌଣସି ଓଡ଼ିଆ ଫିଲ୍ମ ପ୍ରଡ୍ୟୁସନ ଫିଲ୍ମକୁ ତ କାହିଁ କିଛି ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ, ଆଜି ଟୁଡେ ତାର କିଛି ଏପର୍ଯ୍ୟନ୍ତ ବେନିଫିଟ ତ ଆସିନି।
ସାର୍, କିଛି ଲୋକ କହୁଛନ୍ତି ଅଭିନେତା ନେତା ହଉଛନ୍ତି, କିନ୍ତୁ ସେ ନିଜେ ଷ୍ଟାଣ୍ଡ ନଉନାହାନ୍ତି ଯେ ଷ୍ଟୁଡିଓ ପାଇଁ।
ପ୍ରଥମ କଥା ହଉଛି, ଅଭିନେତା ନେତା ଯଦି ହଉଛନ୍ତି, ସେ ଫିଲ୍ମ ଇଣ୍ଡଷ୍ଟ୍ରିର କଲ୍ୟାଣ କରିବା ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଉପରକୁ ଉଠେଇବା ପାଇଁ ସେ ନେତା ହେଇନାହାନ୍ତି। ଯୋଉ ଅଭିନେତା ନେତା ହଉଛନ୍ତି, ତା ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି, ତା ପାଇଁ ଗୋଟେ ସୁଯୋଗ, ଗୋଟେ କ୍ଷମତାର ସୁଯୋଗ।
ଚାହିଁଲେ ସେ ଷ୍ଟାଣ୍ଡ
ତାର ଫ୍ୟାନ୍ ଫଲୋଇଂକୁ ସେ ଏନକ୍ୟାଶ କଲା, ତା ଫ୍ୟାନ୍ ଫଲୋଇଂକୁ ସେ ଏନକ୍ୟାଶ କଲା ଏବଂ ତାକୁ ପାର୍ଟି ଭାବିଲା ଯେ ଇଏ ଆମ ପାଇଁ ଗୋଟେ କ୍ରାଉଡ ପୁଲର, ଆମକୁ ଭୋଟିଂ ପାଇଁ, ସବୁ ପାଇଁ, ଏବଂ ଆମକୁ ସେ ପ୍ରଚାରରେ ବି ସାହାଯ୍ୟ କରିବେ।
ଭୋଟିଂ ପାଇଁ।
ସୋ ଏଇଟା ଗୋଟେ ମ୍ୟୁଚୁଆଲ, ସେଠି ଇଣ୍ଡଷ୍ଟ୍ରି କଥା ଆସିନାହିଁ। ନେତା ଅଭିନେତା ହେବା ଆମେ ତା କୋଇନସାଇଡ କରିଦଉଛୁ। କାଲି ଅଲଗା ଜାଗାରୁ ବି ଆସିଛନ୍ତି, ଡାକ୍ତର, ଇଞ୍ଜିନିୟର, ଅମୁକ ସବୁ ଅଲଗା ଷ୍ଟ୍ରିମରୁ କଣ ଆସି ନେତା ହଉନାହାନ୍ତି? ଖାଲି କଣ ଅଭିନେତା ନେତା ହଉଛନ୍ତି?
କିନ୍ତୁ ଗୋଟେ ଲୋକଙ୍କର ରହୁଛି ନା, ଯେହେତୁ ଗୋଟେ ଅଭିନେତା ଜଣେ ନେତା ହେଇଛନ୍ତି, ତ ଯଦି ସେ ତାଙ୍କ ନିଜ ଇଣ୍ଡଷ୍ଟ୍ରି ପାଇଁ କାମ କରିପାରୁନାହାନ୍ତି, ଯେହେତୁ ସେ ସେଇଠୁ ଆସିଛନ୍ତି।
ତେଣୁ ଏଇଥିପାଇଁ ଯେ ସେଇ ଯୋଉ ଜାଗାରେ ଯୋଉ କାମ କରିବାର ଯୋଉ ପ୍ରୋସେସରେ ଏମାନଙ୍କର ସେ ଜାଗାରେ ପହଞ୍ଚି ନାହିଁ, ଆଙ୍କର କଥାର ସେତିକି ଓଜନ ନାହିଁ, ଏମାନେ ସେ ଜାଗାକୁ ସେତିକି ତାଙ୍କର କରିକି ଘୋଷାଡ଼ିକି ମାଡ଼ି ବସି କରିବାର ସେ କ୍ଷମତା ତାହେଲେ ହେଇସାରନ୍ତାଣି। ତାମାନେ ଆମେ ମାନେ ସେତିକି ସବଳ ନୁହେଁ, ଆମର କଥାର ସେତିକି ଦମ ନାହିଁ। ସିମ୍ପଲ। ମୁଁ ଯଦି ଗୋଟେ ସରକାର ଯଦି ମୋର କଥା ଶୁଣିବେ, ମୋ ମୁରବୀ ଯଦି ମୋ କଥା ଶୁଣିବେ, ମୁଁ ଯଦି ମୁରବୀଙ୍କୁ ସେମିତି ଧରପଗଡ଼ କରିବି କି କହିବି ନା ମୋତେ ଶୁଣ ବୋଲି, କିନ୍ତୁ ତମେ ଯଦି ତା ଆଗ ଶୁଣିବ, ଯଦି ମୋ କଥାରେ କିଛି ଭ୍ୟାଲ୍ୟୁ ନାହିଁ, କାହିଁ ଶୁଣିବି?
ଆଜିକାଲି ନେତାମାନଙ୍କ ପାୱାର ନାହିଁ।
ନେତାମାନଙ୍କ ପାୱାର ତ ନଥିଲା ପୂର୍ବରୁ, ପୂର୍ବ ସରକାରରେ।
ନା।
ପୂର୍ବ ସରକାର ତ କୌଣସି ନେତାଙ୍କ କିଛି ବି ସରକାର ନ କିଛି, ପୂର୍ବ ସରକାରରେ କାହାର କିଛି ବି ନଥିଲା ପାୱାର। ଖାଲି କାଗଜ ବାଘ, ପେପର ଟାଇଗର ହେଇକି ଥିଲେ ସବୁ, କାଗଜରେ ସବୁ ନେତା, କିନ୍ତୁ ସାମ୍ନାରେ ନେତାଙ୍କର କିଛି ଭୂମିକା ନଥିଲା। ବର୍ତ୍ତମାନ ପରିସ୍ଥିତିରେ ନେତାଙ୍କର କ୍ଷମତା ସେମାନେ ପାଇଛନ୍ତି, ପାଉଛନ୍ତି, ସେମାନେ କାମ କରୁଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର କଥା ହେଲା, ଓଡ଼ିଶାରେ ଆଡମିନିଷ୍ଟ୍ରେସନ ବ୍ୟୁରୋକ୍ରାସି, ନେତା ଆଉ ସେକ୍ରେଟାରୀ, ଯୋଉ ଆମର ଶାସନ କଳ, ତ ନେତା ତ ଆସୁଛନ୍ତି, ଯାଉଛନ୍ତି, ଶାସନ କଳ ଯୋଉଠି ସେଇଠି ଅଛି ନା। ନେତା ଆସିବେ, ଯିବେ, ଚେୟାର ବଦଳୁଛି, ଶାସନ କଳ ଚେୟାର ତ ବଦଳୁନି ନା, ସିଷ୍ଟମ ତ ସବୁ ଅଛି ନା। ତ ଏଇ ସିଷ୍ଟମ ଯଦି ଏମାନେ ଯଦି କଅପରେଟ ନ କରିବେ, ଏମାନେ ଯଦି କମ୍ପ୍ଲିମେଣ୍ଟ ନ କରିବେ, ସେ ଯୋଉ ନେତା ଆସିଲେ ସେ କିଛି କରିପାରିବେନି।
ଚେଞ୍ଜ
ତେଣୁ ଶାସନ ଆଉ ନେତା, ଏ ଯୋଉ ବ୍ୟୁରୋକ୍ରାସି ଆଉ ଆଙ୍କ ଭିତରେ, ପଲିଟିକ୍ସ ଭିତରେ, ଆଙ୍କ ଭିତରେ ସେ ଯୋଉ ସମନ୍ୱୟଟା, କୋଅର୍ଡିନେସନଟା ହବା ପାଇଁ ଟାଇମ ଲାଗେ। 10 ବର୍ଷ, 15 ବର୍ଷ ବି ଲାଗିଯାଏ। ବିଜେଡି କେତେ ବର୍ଷ ପରେ ଲାଗିଥିଲା? 25 ବର୍ଷ। ତାଙ୍କର ସବୁ ସେଟିଂ ହେଇଯାଇଥିଲା। ଇଏ ପୁଣି ନୂଆ ସରକାର। ତେଣୁ ଯୋଉଥିପାଇଁ କି ଆମେ ଶିକାର ହଉଛୁ। ତେଣୁ ନେତା ଆଉ ଶାସନ ସଚିବ, ନେତା ଆଉ ସଚିବ, ବର୍ତ୍ତମାନ ନେତା ଆଉ ସଚିବଙ୍କର ଦ୍ୱନ୍ଦ୍ୱରେ, ତାଙ୍କର ସନ୍ଦେହର କୁହେଳିକେ ବା ତାଙ୍କର କୋଅର୍ଡିନେସନ ଅଭାବରୁ ସାଧାରଣ ଜନତା, ତମ ଭଳି ଆମ ଭଳି ଲୋକ, ଆମେ ଶିକାର। ଆମେ ଯାହା ପାଇବା କଥା ପାଇନାହୁଁ। ମୁଁ ଖାଲି ସିନେମା ହିସାବରେ କହୁନି, ସବୁଥିରୁ ଆମେ ବଞ୍ଚିତ ହଉଛୁ, because ଆମ ନେତା ସଚିବଙ୍କ ଭିତରେ ସମନ୍ୱୟ ନାହିଁ। ଠିକ ନା ଭୁଲ?
ଧନ୍ୟବାଦ ସାର୍।